ଆରାମ କଳ୍ପବୃକ୍ଷାଣାಂ ବିରାମ ସକଳାପଦମ୍ ଅଭିରାମಂ ତ୍ରିଲୋକାନାಂ ଭୂୟୋ ଭୂୟୋ ନମାମ୍ୟହಂ। ଭର୍ଜନଂ ଭବବୀର୍ଜାନାಂ ମର୍ଜନಂ ସୁଖସମ୍ପଦಂ ତର୍ଜନಂ ଯମଦୂତାନାಂ ରାମ ରାମେତି ଗର୍ଜନଂ। बोलिए भक्त वत्सल भगवान की जय। ପରମ ପାବନ, ପରମ ପ୍ରେମମୟ, ପରମ କାରୁଣିକ, ଲୀଳାମୟ, ଇଚ୍ଛାମୟ, କୃପାମୟ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସର୍ବପ୍ରଥମେ ଏ ସେବକର ଶତକୋଟି ବାର ପ୍ରଣାମ। ତତ୍ପରେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଆମର ଆଧ୍ୟାତ୍ମିକ କଥାବସ୍ତୁକୁ ଶ୍ରବଣ କରୁଥିବା ମା, ଭଉଣୀ, ଭାଇ, ବାପାମାନଙ୍କର ଚରଣାରବିନ୍ଦୁରେ ଏ ସେବକର ଶତକୋଟି ବାର ପ୍ରଣାମ। ଆପଣମାନଙ୍କ ପାଇଁ, ମୋ ପାଇଁ, ଏ ମାନବ ସମାଜ ପାଇଁ ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସ ପୂର୍ବକ ମହାନ ଗ୍ରନ୍ଥ ଉତ୍ସର୍ଗୀକୃତ କଲେ। କ'ଣ ପାଇଁ? ଏକ ସୁସଜ୍ଜିତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ। ଯେଉଁ ସବୁ ବାଣୀ ଆମ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି, ସିଏ ଗୀତା ହଉ, ସିଏ ଭାଗବତ ହଉ, ସିଏ ଶ୍ରୀରାମଚରିତ ମାନସ ହଉ, ସିଏ ବେଦ ହଉ, ବେଦାନ୍ତ ହେଉ କି ଅଷ୍ଟଦଶ ପୁରାଣ ହଉ, କେବଳ ଏକ ସୁସଜ୍ଜିତ ସମାଜ ଗଠନ ପାଇଁ, ମଣିଷ ନିଜକୁ ମଣିଷ ଭଳି କିଭଳି ଗଠନ କରିବ, ମଣିଷ ନିଜର ଚରମ ଲକ୍ଷ୍ୟ କ'ଣ ଜାଣିପାରିବ, ସେଇଥିପାଇଁ ଏସବୁ ସନ୍ଥମାନେ ଗ୍ରନ୍ଥକୁ ରଚନା କରି ଏ ମାନବ ସମାଜ ପାଇଁ ଉତ୍ସର୍ଗୀକୃତ କଲେ। ସେଥିରେ ଗୋଟିଏ ଜିନିଷ ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ଲେଖିଛନ୍ତି ଯେ କଥାଟି ଆଜି ମୋର ମନେ ପଡ଼ିଯାଏ। କହିଲେ, ମୋର ମୋର ସବ କହ କହସି, ତୁ କହୁଁ କହୁ ନିଜ ନାମ, କେହି ଚୁପ ସାଧନ ଶୁନି ସମୁଝି, କେହି ତୁଳସୀ ଜପୁ ରାମ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଏ କଥାଟିକୁ ଟିକେ ଭଲ ଭାବେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆରେ ମୋର ମୋର ସବୁ କହ କହସି, ତୁ କହ କହୁ ନିଜ ନାମ, କେହି ଚୁପ ସାଧନ ଶୁନି ସମୁଝି, କେହି ତୁଳସୀ ଜପୁ ରାମ। ଆମେ ସମସ୍ତେ କ'ଣ କରୁଛେ? ସବୁ ମୋର ମୋର ବୋଲି କହୁଛେ। କିଏ କହୁଛେ ଏଇ ଘର ମୋର, କିଏ କହୁଛି ଏଇ ଜମି ମୋର, କିଏ କହୁଛି ଏଇ ସ୍ତ୍ରୀ ମୋର, କିଏ କହୁଛି ପୁଅମାନେ ମୋର, କିଏ କହୁଛି ଚାକିରି ମୋର, କିଏ କହୁଛି ଗାଡ଼ି ମୋର। ଆରେ ସମସ୍ତେ ମୋର ମୋର ବୋଲି କହୁଛେ, କିନ୍ତୁ ପ୍ରକୃତରେ ଆମେ କିଏ ପ୍ରଥମେ ଚିନ୍ତା କରିବା ଦରକାର। ଆମେ କିଏ ଯେ ତାପରେ ଆମେ ସମସ୍ତେ ଚିନ୍ତା କରିବା ଯେ ମୁଁ ମୁଁ ବୋଲି। ଆରେ ମୋର ମୋର ସବ କହ କହସି, ତୁ କଣ କହୁ ନିଜ ନାମ, କେହି ଚୁପ ସାଧନ ଶୁନି ସମୁଝି, କେହି ତୁଳସୀ ଜପ ରାମ। ବୋଲି ଭକ୍ତ ବତ୍ସଳ ଭଗବାନ କି ଜୟ। ତାହେଲେ ଆମ ଶରୀର ଭିତରେ ଯେଉଁ ଆତ୍ମା ରହିଛି, ଯେଉଁଟାକି ଶରୀର ମଧ୍ୟରୁ ଚାଲିଗଲେ ଜୀବଟା ଶବ ହୋଇଯାଏ, ଏ ଜୀବଟା ଶବରେ ପରିଣତ ହୋଇଯାଏ, ସେଇ ଆତ୍ମା କ'ଣ? ସେଇ ଆତ୍ମା ପୂର୍ବରୁ ରହିଥିଲା ଆଉ ଏବେ ରହିଛି। ଆମେ ଯେତେବେଳେ ଏଇ ସ୍ଥୂଳ ଶରୀର ଛାଡ଼ିଦେବା, ତାପରେ ମଧ୍ୟ ଏଇ ଆତ୍ମା ରହିଥିବ। ତେଣୁ ସେଇ ଆତ୍ମାକୁ ଯେତେବେଳେ ମଣିଷ ଜାଣିବା ପାଇଁ ଚେଷ୍ଟା କରିବ, ତାହେଲେ କ'ଣ ହେବ? ତାର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଓ ଫଳପ୍ରସୂ ହେଇଯିବ। ତେଣୁ ଗୋଟିଏ କଥା ମହାଭାରତର ମୋର ମନେ ପଡ଼ିଯାଏ। କହିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରಂ, ଶେଷ ଇଚ୍ଛନ୍ତି ଜୀବିତಂ କିମାଶ୍ଚର୍ଯ୍ୟಂ ଅର୍ଥ ପ୍ରମ। ଆମେ ସମସ୍ତେ କ'ଣ କରୁଛେ? ବେଳ, ବଳ, ବୟସ, ପରାକ୍ରମ, ତାକତ, ଶକ୍ତି, ସାମର୍ଥ୍ୟ ଥିଲାବେଳେ ସବୁ ମୁଁ କରୁଛି, ଏ ସବୁ କିଛି ମୋର ବୋଲି ଚିନ୍ତା କରୁଛେ। କିନ୍ତୁ ଯେଉଁ ସମୟରେ ବେଳ ଚାଲିଯାଏ, ବଳସ ଚାଲିଯାଏ, ପରାକ୍ରମ ଚାଲିଯାଏ, ଶକ୍ତି ଚାଲିଯାଏ, ସମର୍ଥ ଚାଲିଯାଏ, ସେତେବେଳେ କ'ଣ କରୁଛେ? ଆରେ ସୋ ପରତ୍ର ଦୁଃଖ ପାବହି, ଶିର ଧୁନି ଧୁନି ପଛିତାହି, କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଇ। ଯେଉଁ ସମୟରେ ବେଳ, ବଳ, ବୟସ, ପରାକ୍ରମ, ତାକତ ଚାଲିଯାଏ, ମଣିଷ ଉପରକୁ ବିପତ୍ତି ଆସେ, ସେତେବେଳେ କପାଳରେ ହାତ ଦେଇ ଚିନ୍ତା କରେ ଯେ ଆମର ଭାଗ୍ୟରେ ଥିଲା। କିନ୍ତୁ ମଣିଷ ଯଦି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବ, ତା ଉପରକୁ କେବେ ମଧ୍ୟ କୌଣସି ବିପତ୍ତି ଆସିବ ନାହିଁ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ତାହେଲେ ଆଜି ଆମେ ଆଲୋଚନା କରିବା, ଏ ଯେଉଁ ମାନବ ଦୁର୍ଲଭ ମାନବ ଶରୀର କ'ଣ ପାଇଁ ପାଇଛେ? କହିଲେ, ପରହିତ ସରିଷ ଧରମ ନହିଁ ଭାଇ, ପର ପୀଡ଼ନ ସମ ନହିଁ ଅଧମାଇ। ଏ ଯେଉଁ ଶରୀର ମିଳିଛି, ପରର ଉପକାର କରିବା ପାଇଁ, ପରର ହିତ ସାଧନ କରିବା ପାଇଁ ଏ ଶରୀରଟା ମିଳିଛି। ଆଉ ଏଇ ଶରୀର ମାଧ୍ୟମରେ ଯାହା କିଛି ଆମେ ଅନ୍ୟର ଉପକାର କରିବା, ତାହା ସିଧାସଳଖ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଏ ଉପରେ ମୁଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରିବି, କିନ୍ତୁ ଉପସ୍ଥାପନାକୁ ଯିବା ପୂର୍ବରୁ ଭାଗବତର ଗୋଟିଏ କଥା ଉପରେ ଆମେ ଆଲୋଚନା କରିବା। ଆମେ ଯେତେବେଳେ ସମସ୍ତେ ମନ୍ଦିରକୁ ଯାଉଛେ, କ'ଣ କରୁଛେ? ଦୀପ ନେଉଛେ, ଧୂପ ନେଉଛେ, କଦଳୀ ନେଉଛେ, ନଡ଼ିଆ ନେଉଛେ, ସବୁ ଜିନିଷ ଭଗବାନଙ୍କ ପାଖରେ ଅର୍ପଣ କରିଦେଉଛେ। କିନ୍ତୁ ଭାଗବତକାର ଲେଖିଲେ, କହିଲେ, ପତ୍ରେ ପୁଷ୍ପେ ଫଳେ ଜଳେ ମୁଁ ତୃପ୍ତ ନୋହଇ, ଆତ୍ମାକୁ ଜାଣିଲେ ଜାଣ ମୁଁ ତୃପ୍ତ ହୋଇ। ତାହେଲେ ଆଲୋଚନା କରିବା, ଆମେ ଯେଉଁ ଫୁଲ ନେଇ ଭଗବାନଙ୍କୁ ଅର୍ପଣ କରୁଛେ, ସେ ଫୁଲ କ'ଣ ଆମେ ତିଆରି କରିଛେ କି ନା ଆମେ କ'ଣ କରିପାରିବା? ସେଇ ଫୁଲ ହେଲା ଭଗବାନଙ୍କର। ଯେଉଁ ଦୀପ ଦେଉଛେ, ଯେଉଁ ଧୂପ ଦେଉଛେ, ଯେଉଁ ନଡ଼ିଆ ଦେଉଛେ, ଯେଉଁ କଦଳୀ ଦେଉଛେ, ଯେଉଁ ଏପୁଲ ଦେଉଛେ, ଏ ସବୁ କିଛି ଭଗବାନଙ୍କର ଜିନିଷ। କିନ୍ତୁ ଭଗବାନଙ୍କର ଜିନିଷ ଆମେ ଭଗବାନଙ୍କୁ ଅର୍ପଣ କରି କେବଳ ମନ ମଧ୍ୟରେ ଗର୍ବ ଅହଙ୍କାରକୁ ବଢ଼େଇ ଦେଉଛେ। ତେଣୁ ଭାଗବତକାର ଲେଖିଲେ, କହିଲେ, ପତ୍ରେ ପୁଷ୍ପେ ଫଳେ ଜଳେ ମୁଁ ତୃପ୍ତ ନୋହଇ, ଆତ୍ମାକୁ ଜାଣିଲେ ଜାଣ ମୁଁ ତୃପ୍ତ ହୋଇ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ।